स्वरूपिणी चण्डमुग्धमर्दिनी अग्निप्राशवीनी मा दुर्गा पापि विनशिनी जगदम्बा भवानी धर्म संस्थापिनी मा दुर्गा। ବଢ଼ି ବଢ଼ି ଚାଲେ ପାପର କରାଳ, ଆଉ ଥରେ ମା ଉଠା ହେ ତ୍ରିଶୂଳ, ରକ୍ତରେ ମେଦିନୀ ହଉ ରଙ୍ଗା। ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ମୁଁ ଆମର ଏଇ ଜାଫରପୁର ଶାରଦୀୟ ଦୁର୍ଗାପୂଜା କମିଟିର ସଭାପତି ଅଛି। ନିତ୍ୟାନନ୍ଦ ବେହେରା।
କ'ଣ କହିବେ, ଯେଉଁ ମାଆଙ୍କ ପୂଜା ହେଉଛି କ'ଣ?
ମାଙ୍କର ଆମର ଆଜି 19 ବର୍ଷ ହେଲା ଏଠି ପୂଜା ଚାଲି ଆସୁଛି ଏବଂ ଭକ୍ତମାନେ ମଧ୍ୟ ପବିତ୍ର ମନ ନେଇ ମାଆଙ୍କୁ ପୂଜୁଛନ୍ତି। କିଛି ଅସୁବିଧା ନାହିଁ, ଠିକ୍ ସାର୍ବଜନୀନ ପୂଜା ଭାବେ ଠିକ୍ ଚାଲିଛି ଭକ୍ତି ଶ୍ରଦ୍ଧାର ସହିତ। ଆମର ଏଠି 5-6 ଦିନ, 6 ଦିନ ଧରି ପୂଜା ଚାଲିବ। ବେଲବରଣ, ମହାସପ୍ତମୀ, ମହାନବମୀ, ମହାଦଶମୀ, ଯାହାକୁ ବିଜୟା ଦଶମୀ କୁହନ୍ତି, ଏବଂ ଭସାଣି ପର୍ବ।
ଭସାଣି କେବେ ହେବ?
ଭସାଣି ଆମର ଶୁକ୍ରବାର ଦିନ ହେବ।
କେତେ ଭକ୍ତ ସମାଗମ ହୁଏ?
ଏଠି ଭକ୍ତ ନିହାତି 5000 ଭକ୍ତ ସମାଗମ।
ମୁଁ ଶ୍ରୀ ନାରାୟଣ ପାଣିଗ୍ରାହୀ ଶର୍ମା। ଇଏ ପୂଜା ମଣ୍ଡପ ଆଜକୁ 20 ବର୍ଷ ଧରି ଆମର ପ୍ରଚଳିତ ହେଇ ଆସୁଛି। ଏ ପୂଜା ମଣ୍ଡପର ପ୍ରଥମ ଷଷ୍ଠୀ ଦିନ, ଏ ରବିବାର ଦିନ ଷଷ୍ଠୀ ପୂଜା ଆମେ ଅପରାହ୍ନ 4ଟାରୁ ଆରମ୍ଭ କରି ରାତି 8ଟାରେ ଶେଷ କରିଥିଲୁ। ଏବଂ ଦ୍ୱିତୀୟର କାଲି ସପ୍ତମୀ ପୂଜା। ସପ୍ତମୀ ପୂଜା ସକାଳେ ଯେ ପ୍ରାତଃ 6ଟା ବେଳେ ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ 8ଟାରୁ 8:30 ଭିତରେ ଆମେ ଘଟ ନିମଜ୍ଜନ କରିବା ଆରମ୍ଭ କଲୁ ଏବଂ 11ରୁ 12ଟା ଭିତରେ ସଂକଳ୍ପ ଆରମ୍ଭ କରିଥିଲୁ। ରାତି 7ଟା ସମୟରେ ଆମେ ପୂଜା ଶେଷ କରି ସପ୍ତମୀ ପୂଜା ଶେଷ କରିଥିଲୁ। ଆଜି ଅଷ୍ଟମୀ ପୂଜା ପ୍ରାତଃ 6ଟାରୁ କାମ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲି ଆସିଅଛି ଏବଂ ଏ ମଧ୍ୟ ଆଜିର 3ଟା ପର୍ଯ୍ୟନ୍ତ ଆମର ସମ୍ଭାର ଭୋଗ, ବଡ଼ ଭୋଗ, ସନ୍ଧି ଭୋଗ ସରିବା ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଚାଲିବ। ପୁଣି ଆସନ୍ତାକାଲି ସକାଳ 8ଟାରୁ କାମ ଆରମ୍ଭ ହେବ, ରାତି 9ଟା ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ଶେଷ ହେବ। ଆଉ ପୁଣି ଗୁରୁବାର ଦିନ ସକାଳେ 8ଟାରୁ କାମ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଆମର କାମ ଚାଲିବ। 2ଟାରେ ଆମର ଶେଷର ଦଶହରା ମଣ୍ଡା ଭୋଗ ଲାଗି ବିସର୍ଜନ ହେବେ। ତାପରେ ଏକାସାହ ଆମର ଶୁକ୍ରବାର ଦିନ ଅପରାହ୍ନରେ ମେଢ଼ ଭସାଣି କରାଯିବ।
ଶାରଦୀୟ ଦୁର୍ଗାପୂଜା କମିଟିର ସମ୍ପାଦକ ଭାବରେ କାର୍ଯ୍ୟ କରି ଆସୁଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କ ଚ୍ୟାନେଲକୁ, ଯେହେତୁ ଆସିକି ଆମ ପାଖରେ ପହଞ୍ଚି ପାରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ତେଣୁ ଆମ କମିଟି ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ଚ୍ୟାନେଲକୁ ମଧ୍ୟ ଦୀର୍ଘ ଆୟୁଷ ଧାରଣ କରନ୍ତୁ ବୋଲି ମୁଁ ଆଶୀର୍ବାଦ ବି କରୁଛି ବୟସ୍କ ଭାବରେ। ଏହି ଯେଉଁ ଆମର ଆଜି ଦେଖୁଛନ୍ତି ଆପଣମାନେ ପୂଜା ମଣ୍ଡପଟି, 20 ବର୍ଷ ତଳୁ ଆରମ୍ଭ ହୋଇଥିଲା ଗୋଟିଏ ଗଛ ମୂଳରେ, ଆଜି ମହାଦ୍ରୁମରେ ପରିଣତ ହେଇଛି। ଏଥିପାଇଁ ଆମର ଯେଉଁ କମିଟି ସଭ୍ୟମାନେ ଯିଏ କିଛି କରିପକେଇଛନ୍ତି ତା ନୁହେଁ, ପ୍ରତ୍ୟେକ ଲୋକ ଏଠି ଯେତେ କଲୋନୀବାସୀ ଅଛନ୍ତି ସମସ୍ତଙ୍କର ବହୁତ ସହଯୋଗ ରହୁଛି। ସେମାନେ ଆପେ ଆପେ ଆସିକି ଏଠି ପଇସା ଦେଇଯାଆନ୍ତି। ଆଜି ବି ବହୁ ପଇସା ଏଠି କଲେକ୍ସନ୍ ହେଉଛି। ସବୁ ପଇସା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି। ଶିକ୍ଷିତ ପିଲାମାନେ ଅଛନ୍ତି, ବୟସ୍କମାନେ ଅଛନ୍ତି, ପିଲା ହେଉଛି, ତା ଛଡ଼ା ମଧ୍ୟ ଆମ ଶ୍ରେଣୀର ଲୋକମାନେ ବି ଅଛନ୍ତି, ଆସିକି କାମ କରୁଛନ୍ତି। କାଲିଠାରୁ ଭସାଣି ପର୍ଯ୍ୟନ୍ତ 4000ରୁ ଅଧିକ ଲୋକ ବି ପ୍ରତ୍ୟେକ ଦିନ ଖାଇବେ। ସେ ବ୍ୟବସ୍ଥା ବି ଆମ କମିଟି ତରଫରୁ କରାହେଉଛି। ଏଇଟା ଗୋଟେ ସମସ୍ତଙ୍କ ଭିତରେ ସମନ୍ୱୟ ଆଣୁଛି, ସମସ୍ତଙ୍କ ଭିତରେ ଶାନ୍ତିର ଭାବନା ସୃଷ୍ଟି କରୁଛି, ଭକ୍ତିର ଭାବ ସୃଷ୍ଟି କରୁଛି। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କର ରହିଥିବାରୁ ଏଇଟା ସଫଳ ଭାବରେ ଗତି କରିକି ଚାଲିଛି।
ଶାନ୍ତି ବାସୁଦେବପୁର।
ଆଜି ମାଆଙ୍କର ପୂଜା ଚାଲିଛି?
ହଁ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଆଜି ମାଙ୍କର ଶାରଦୀୟ ପୂଜା ଚାଲିଛି, ଅଷ୍ଟମୀ ପୂଜା ଚାଲିଛି, ମହାଅଷ୍ଟମୀ। ମହା ଆନନ୍ଦରେ ସମସ୍ତେ ବ୍ରତଧାରୀ ବ୍ରତ ବାନ୍ଧି ମହା ବହୁତ ଖୁସିରେ ଛୁଆମାନଙ୍କୁ ଆଣି ଖୁସିରେ ମାଙ୍କର ଆଶୀର୍ବାଦ ଲାଭ କରି ଘରକୁ ଫେରିଛନ୍ତି। ମାଙ୍କର ପ୍ରସାଦ ସେବନ କାଲିଠାରୁ ଆରମ୍ଭ ହେବ। ନବମୀ, ଦଶମୀ, ଭସାଣି 3 ଦିନ ଧରି ଉତ୍ସବ ଏଠାରେ ହେବ। ସମସ୍ତେ ପ୍ରସାଦ ପାଇକି ଯିବେ ଘରକୁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଝରି ପଡ଼ୁ, ଏହା ମୋର କାମନା। ମାଙ୍କର।
ସମୃଦ୍ଧି ମା ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ମାଙ୍କ ଠାରେ କାମନା। ମା ସମସ୍ତଙ୍କ ଦୁଃଖ ସୁଖର ସାଥୀ, ମାଙ୍କର କରୁଣା ସମସ୍ତଙ୍କ ଉପରେ ଝରି ପଡ଼ୁ, ଏତିକି ମୋର କାମନା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ମାଙ୍କର ଆଶୀର୍ବାଦ ସମସ୍ତେ ଭିକ୍ଷା କରି ଏଠାରେ ଖୁସିରେ ମାଙ୍କର ବ୍ରତ ବାନ୍ଧି ସମସ୍ତେ ଆନନ୍ଦରେ ଘରକୁ ଫେରନ୍ତୁ।